ଲୋକଙ୍କୁ ନ୍ୟାୟ ଦେବା ପାଇଁ ବାପାଙ୍କ ପରେ ଲଢ଼ିବେ ପୁଅ। ବାପାଙ୍କ ଅଧୁରା ସ୍ୱପ୍ନକୁ କରିବେ ପୂରଣ। ଦୁର୍ନୀତି ଅନୀତିଠାରୁ ବହୁ ଦୂରରେ ରହି କାର୍ଯ୍ୟ କରିବେ। ସରକାରଙ୍କ ଯୋଜନା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବେ। ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ଡବଲ ମର୍ଡର ଘଟଣା। ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ନୃତାଙ୍ଗ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିରେ ବିଜୟର ଶ୍ରେୟ ସେ ପଞ୍ଚାୟତବାସୀଙ୍କୁ ଦେଇଛନ୍ତି। ଦୁର୍ନୀତି ବ୍ୟଭିଚାର ବିରୋଧରେ ଲୋକଙ୍କ ସ୍ୱର ଉଠାଇ ଉଚିତ ଜବାବ ଦେଇଛନ୍ତି। ଦିବଙ୍ଗତ ବାପାଙ୍କ ଭଳି ସେ ଦୁର୍ନୀତି ବିରୋଧରେ ଲଢ଼େଇ କରିବେ, ପଞ୍ଚାୟତବାସୀଙ୍କ ପାଇଁ କାମ କରିବେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନିତା ଦାସଙ୍କଠାରୁ 590 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ରମାକାନ୍ତ ମୋଟ 1540 ଖଣ୍ଡ ଭୋଟ ପାଇଥିବା ବେଳେ ସୁନିତାଙ୍କୁ ମୋଟ 950 ଖଣ୍ଡ ଭୋଟ ମିଳିଛି। ଦୁର୍ନୀତିଠାରୁ ଦୂରରେ ରହି ଲୋକଙ୍କ କାମ କରିବେ ବୋଲି ରମାକାନ୍ତ କହିଛନ୍ତି।
ଖୁସି ହେବାର ନାହିଁ, ଯେଉଁଟା ଆମର ମୁଖ୍ୟ ଦାୟିତ୍ୱ ଥିଲା ଯେ ସରକାରଙ୍କ ଯୋଜନା ଠିକ୍ ଲୋକଙ୍କ ପାଖରେ ଠିକ୍ ହିତାଧିକାରୀ ପାଖରେ ପହଞ୍ଚିବ, ସେ ଦାୟିତ୍ୱ ଆମେ ନେଇଛୁ ଏବଂ ଆମ ପଞ୍ଚାୟତବାସୀ ଆମକୁ ଦେଇଛନ୍ତି। ତେଣୁ ପଞ୍ଚାୟତବାସୀକୁ ଧନ୍ୟବାଦ ଦେବି ଏବଂ 590 ଖଣ୍ଡରେ ସରପଞ୍ଚ ଆଗୁଆ ଅଛି ଏବଂ ଆମ ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ସେ ମଧ୍ୟ 310 ଖଣ୍ଡରେ ଜିତିଛନ୍ତି। ତେଣୁ ଆମେ ନିଶ୍ଚିତ ପଞ୍ଚାୟତ ପାଇଁ କାମ କରିବୁ ଏବଂ ସବୁବେଳେ ଚେଷ୍ଟା କରିବୁ ଯେ ଦୁର୍ନୀତି ଅନୀତି ଠାରୁ ବହୁ ଦୂରରେ ରହିବୁ।
ତେବେ ବିଜେପି ନେତା କୁଳମଣି ବରାଳ ସାଲେପୁର ମଣ୍ଡଳର ଇନଚାର୍ଜ ଥିଲେ। ଏଥିସହ ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ଥିଲେ। ବିଜେପି ନେତା କୁଳମଣି ବରାଳ ଓ ସାଥୀ ଦିବ୍ୟ ସିଂ ବରାଳଙ୍କୁ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ବିରୋଧୀ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।